କଳିଙ୍ଗ ଷ୍ଟାଡିୟମରେ ସରିଲା ଜୁନିୟର ହକି ମହାକୁମ୍ଭ। ଜର୍ମାନୀକୁ 4-2 ଗୋଲରେ ହରାଇ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ଫାଇନାଲ ବେଶ ରୋମାଞ୍ଚକର ହୋଇଥିଲା। ମୁଖ୍ୟତଃ ଚତୁର୍ଥ କ୍ୱାର୍ଟରରେ ଉଭୟ ଦଳ ଗୋଟିଏ ପରେ ଗୋଟିଏ ଗୋଲ ଦେଇଥିଲେ। ଖେଳର ପ୍ରଥମ କ୍ୱାର୍ଟର ଓ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ଜର୍ମାନୀକୁ ଚାପରେ ପକାଇଥିଲା ଆର୍ଜେଣ୍ଟିନା। କିନ୍ତୁ ଦ୍ୱିତୀୟ ହାଫ୍ରେ ଜର୍ମାନୀ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ତେବେ ଶେଷ ମିନିଟ୍ରେ ଆଉ ଏକ ଗୋଲ କରି 4-2ରେ ଜର୍ମାନୀକୁ ହରାଇଛି ଆର୍ଜେଣ୍ଟିନା। ବିଜୟୀ ଦଳ ପକ୍ଷରୁ ଲୋଟେରା ଡୋମେନ୍ ହ୍ୟାଟ୍ରିକ୍ ଗୋଲ କରିଥିଲେ। ଏହା ସହିତ ଦୀର୍ଘ 16 ବର୍ଷ ପରେ ଆର୍ଜେଣ୍ଟିନା ଦ୍ୱିତୀୟ ଥର ଲାଗି ଟାଇଟଲ ହାସଲ କରିଛି। ପ୍ରଥମେ 2005ରେ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଥିଲା। ସେପଟେ କାଂସ୍ୟ ପଦକ ମୁକାବିଲାରେ ଭାରତକୁ 3-1 ଗୋଲରେ ପରାସ୍ତ କରିଛି ଫ୍ରାନ୍ସ। ଏହି ପରାଜୟ ସହ ଭାରତ ଟୁର୍ଣ୍ଣାମେଣ୍ଟରେ ଚତୁର୍ଥ ସ୍ଥାନରେ ରହିଛି। ସେପରି ଟୁର୍ଣ୍ଣାମେଣ୍ଟରେ ଚମତ୍କାର ଖେଳ ପ୍ରଦର୍ଶନ ପାଇଁ ଫ୍ରାନ୍ସ ଅଧିନାୟକ ଟିମୋଥି କ୍ଲିମେଣ୍ଟଙ୍କୁ Player of the Tournament trophy ପ୍ରଦାନ କରାଯାଇଛି। ଏବେ କଳିଙ୍ଗ ଷ୍ଟାଡିୟମରେ ସରିଲା ଜୁନିୟର ହକି ମହାକୁମ୍ଭ। ଜର୍ମାନୀକୁ 4-2 ଗୋଲରେ ହରାଇ ଆର୍ଜେଣ୍ଟିନା ଚାମ୍ପିୟନ ହୋଇଛି। ଫାଇନାଲ ଖେଳ ବେଶ ରୋମାଞ୍ଚକର ହୋଇଥିଲା। ମୁଖ୍ୟତଃ ଚତୁର୍ଥ କ୍ୱାର୍ଟରରେ ଉଭୟ ଦଳ ଗୋଟିଏ ପରେ ଗୋଟିଏ ଗୋଲ ଦେଇଥିଲେ। ଖେଳର ପ୍ରଥମ କ୍ୱାର୍ଟର ଓ ଦ୍ୱିତୀୟ କ୍ୱାର୍ଟରରେ ଗୋଟିଏ ଲେଖାଏଁ ଗୋଲ କରି ଜର୍ମାନୀକୁ ଚାପରେ ପକାଇଥିଲା ଆର୍ଜେଣ୍ଟିନା। କିନ୍ତୁ ଦ୍ୱିତୀୟ ହାଫ୍ରେ ଜର୍ମାନୀ ଜବରଦସ୍ତ କମ୍ବ୍ୟାକ୍ କରିଥିଲା। ଶେଷ ମିନିଟ୍ରେ ଆଉ ଏକ ଗୋଲ କରି 4-2ରେ ଜର୍ମାନୀକୁ ହରାଇଛି ଆର୍ଜେଣ୍ଟିନା। ବିଜୟୀ ଦଳ ପକ୍ଷରୁ ଲୋଟେରା ଡୋମେନ୍ ହ୍ୟାଟ୍ରିକ୍ ଗୋଲ କରିଥିଲେ। ଏହା ସହିତ ଦୀର୍ଘ 16 ବର୍ଷ ପରେ ଆର୍ଜେଣ୍ଟିନା ଦ୍ୱିତୀୟ ଥର ଲାଗି ଟାଇଟଲ ହାସଲ କରିଛି।